Hi, hello friends, welcome to my new vlog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ସବେ ଭଲ୍ ନାଇଁ ଅଛୁଁ। ଆଉ ଏଇଟା ଦେଖୁନ୍, ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ପାଖାପାଖି ଟାଇମ୍ ହେଇଯାଇଥିଲା, ମାନେ 2-3 ପାଖାପାଖି ହେଇଯାଇଥିଲା ଏଇଟା। ଆଉ ଆମେ ଯାଇଛୁଁ, ଏଇଟା ଗୋଟେ ମିଟିଂଟେ ହେଲା ଆମର୍ ଗାଁନେ, ତାହେଲେ ଆମେ ଦେଖିକି ଯାଇଛୁଁ। ଆଉ ଏନେ ଛୁଆମାନଙ୍କର ଡାନ୍ସ ପ୍ରୋଗ୍ରାମ୍ ବି ହେଲା, ବହୁତ ପାଖର ପାଖର ଲୋକମାନେ ବି ଆସିଥିଲେ। ଆଉ ଭିଡ଼ ତ ଖୁବ୍ ହେଇଥିଲା। ଆଉ ଭିଡ଼ିଓକେ ଲାଷ୍ଟ ତକ ବିନା ସ୍କିପ୍ କରି ଦେଖୁଥିଲେ ଜାନିପାରବେ। ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ, ଭଲ୍ ଲାଗଲେ ଲାଇକ୍ ସେୟାର କରିବେ। ଆଉ କିଏ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ଟିକେ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଲେ ଯିବା। ଚାଲୁନ୍ ଦେଖମା ଆଗକେ।
ସେ ସ୍କୁଲ ପରୀକ୍ଷା। ଓହୋ। ନାଇଁ, ସେ ତାକେ କହୁଛେ, ସେ ଦେଖି ନି ପାରୁଥିବା।
ମଙ୍ଗଳ ଗୀତିକା ବେଙ୍ଗୁଲି ଗାଇଲା, ମଙ୍ଗଳ ଗୀତିକା ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାନ ଥାଲି, ବନ୍ଦାପନା କରୁ ସଭିଏ ମିଲି। ବନ ଉପବନେ ଫୁଲ ଫୁଟି ଶୁଭ ଲଗନରେ ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍।
ବୀମା ଯୋଜନା ସମ୍ପର୍କରେ ସୂଚନା ଦେବେ।
ନମସ୍କାର। ଯେଉଁଥିରେ ମାନେ ଆପଣଙ୍କୁ
ନାଚ ଦେ।
PF APY Atal pension ଯୋଜନା, ଯେଉଁଥିରେ ଆମର 18ରୁ 40 ବର୍ଷ ଯେଉଁମାନେ ଅଛନ୍ତି ସେଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ସେଥିରେ ଅଟଳ ପେନସନରେ କ'ଣ ଲାଭ? ମାନେ ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, 60 ବର୍ଷ ପରେ ତ ଆପଣମାନେ ଯେଉଁମାନେ
ଆଉ।
ଦେଖୁନ୍, ଇଆଡ଼େ ପୁଣି ଡାନ୍ସ କରୁଛନ୍ ଛୁଆମାନେ, ଗୋଟେ ଓଡ଼ିଆ ଗୀତରେ ନାଚୁଥିଲେ ଏଇଟା। କାଇଁ ଗୀତ ଯେ ଟିକେ ମନେ ନି ପଡ଼ବାର୍। ଆଉ ଗୋଟେ ଓଡ଼ିଆ ଗୀତଟେ, ଆଉ ତାର ଗୀତକେ ତ ମ୍ୟୁଟ୍ କରିଦେଇଛେ ମୁଇଁ, କାଁ ଯେ କପିରାଇଟ୍ ଲାଗିଯାଇସି, ତାହେଲେ ମୁଇଁ ମ୍ୟୁଟ୍ କରିଦେଇଛେ। ଆଉ ବାବୁ ଫେର୍ ଦେଖୁନ୍ କେନ୍ ନାଚୁଛେ ଯେ, ଆଉ ତାକୁ ଦେଖି ଦେଖି ପୁରା କପି କରୁଛେ ସେ। ଆଉ ଏତ୍କି ଲୋକର ସାମ୍ନାରେ ବି ନାଚୁଛେ ଯେ ବଡ଼େ ସେ ଠିଆ ହେଇକିରି। ଆଉ ଯେନ୍ ମଝିରେ ଗ୍ୟାପ୍ ଛାଡ଼ିଛନ୍, ସେଠାନେ ସେ ନାଚୁଛେ ଏଇଟା। ଆଉ ଲୋକମାନେ ତାକେ ତ ମାଡ଼ି ଫେର୍ ଦଉଥିଲେ, ଆଉ ଆଗଦି ନେଇଦେମୁ ତାକେ ନାଚବା କହିକିରି ଭାବନୁ, ଆଉ ଫେର୍ ସେନୁ ନି ନେଇଦେଇ, କାଁ ହେଲା ଯେ ତାକେ ମାଡ଼ି ମୁଡ଼ା ଦେବେ ସଭେ। ଆଉ ସେ ଖୁବ୍ ବହୁତ ଖୁସ୍ଟେ ହଉଥିଲା, ସବକର୍ ସାଙ୍ଗେ ଖେଚଡ଼ ଫେର୍ ହଉଥିଲା, ନି ଚିହ୍ନଲା ଲୋକ୍ ସାଙ୍ଗେ ବି ପିଟି ପୁଟା ପକଉଥିଲା ସେ। ଆଉ ତାପରେ ଏଇଟା ଫିର୍ କିନି ଲାଷ୍ଟ ତକର୍ ଯେତେ ସରବାର୍ ଯାକର୍ ସେ ନାଚିଛେ। ଆଉ ଲାଷ୍ଟ ନେ କିନ୍ତୁ କାନ୍ଦି କାନ୍ଦି ଘରକେ ହିଁ ଆଇଲା, କାନ୍ଦି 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 ଆଇଲା। ଆଉ ତାର୍ ପଛେ ପଛେ ଖୁବ୍ ଛୁଆମାନେ ଡାନ୍ସ କଲେ, ବାକି ମୁଇଁ ସବୁ ଛୁଆମାନଙ୍କର ଡାନ୍ସ ରେକର୍ଡ଼ିଂ କରିଛେଁ, ବାକି ଦେଇନି, କାଁ ହେଲା ଯେ କି କପିରାଇଟ୍ ତ ଲାଗିଯିସି, ହେଲେ ମ୍ୟୁଟ୍ କରିଦେଲେ କାଁ ମଜା ଲାଗ୍ବା ଦେଲେ ହେଲେ କହିଲେ ଆଉ ନି ଦେଇନ। ଆଉ ଟିକେ ଟିକେ ଦେଇ ଦେଇଛେଁ, କାଏଁ ବାବୁ ନାଚିଛେଟା ଟିକେ ଟିକେ ଦେଇ ଦେଇଛେଁ। ଲାଷ୍ଟ ତକର୍ ତ ବାବୁ ଫେର୍ ନାଚିଛେ ଯେ, ହେଲେ ସବୁ ଦେଇନି। ଆଉ ଲାଷ୍ଟ ଟାଇମ୍କେ ତ ଛୋଟ ଛୋଟ ଛୁଆରା ଫେର୍ ନାଚିଲେ ଯେ ଭଲ୍ ଲାଗଲା। ଆଉ ତାକର୍ ଶାଢ଼ୀ କଷ୍ଟ୍ୟୁମ୍ ପୁରା ପିନ୍ଧିଥିଲେ ଯେ ପୁରା ବଢ଼ିଆ ଦିଶୁଥିଲେ ଛୁଆ ଗୁରାକ, ଛୋଟ ଛୋଟ ପୁରା ଥିଲେ। ଆଉ ଲାଷ୍ଟରେ ଫେର୍ ଦୁଇ ତିନି ଜଣ ନାଚିଲେ ଯେ ଆମେ ନି ଦେଖିନ, ପଲେଇ ଆସ୍ନୁ, କାଁ ହେଲା ଯେ ପୁରା ଅନ୍ଧାର ହେଇଯାଇଥିଲାନ। ଆଉ 5 ବଜିଗଲେ ବି ତ ବେଲ୍ ବୁଡ଼ି ଯାଉଛେ ଏଥର।
ଆମର 84 ନର୍କ ବୋଲି କୁହାଯାଏ। ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ଗୋଟିଏ ନର୍କରୁ ପୁଅ ଉଦ୍ଧାର କରେ, ସେଇଟା ଭୂତ ନାମକ ନର୍କ କି କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କରନ୍ତୁ। ଆଜି ଆପଣଙ୍କ
ଦାଦାକେ ଆଉ ଟିକେ ଖୁଆଇଦେବୁ, ଯା, ଦାଦାକେ ଆଉ ଟିକେ, ଆଉ ଟିକେ।
ଏମ୍ବିକେ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏମାନେ ଅଛନ୍ତି, ସମସ୍ତେ ସେ ଯୋଜନାରେ ଅଛନ୍ତି।
ଖୁଆ, ଖୁଆ ଆଉ ଟିକେ।
କେମିତି ଗୋଟିଏ ଝିଅ ଭଲ ଭାବରେ ପଢ଼ିବ ଏବଂ ଭବିଷ୍ୟତରେ ଆମକୁ ଗୋଟିଏ ଭଲ ପରିବାର ଗଢ଼ିକି ଦେବ। ତାପରେ ଆଉ ଗୋଟେ କଥା ମୁଁ କହିବି, ଶିଶୁମାନଙ୍କର ବାଲ୍ୟ ବିବାହ।
ଯିବା ହେତେ ଲେଟ୍ ଲାଗୁଛେ, ହେତେ ବେଲେ ଖାଇଛେ। ଯିବା। ଦାଦାକେ, ମୋ ଦାଦାକେ ଦେ ଦେ। ଦାଦାକେ ଖୁଆ।
ମା ହେବାର ପରିପକ୍ୱତା ପାଇନଥାଏ।
ଦାଦାକେ ଖୁଆଇ ଦେ।
ଝିଅଟିକୁ 18 ବର୍ଷ ପୂର୍ଣ୍ଣ ହେଲେ ବାହା କରନ୍ତୁ ଏବଂ ପୁଅକୁ 21 ବର୍ଷ ପୂର୍ଣ୍ଣ ହେଲେ ବାହାଘର କରନ୍ତୁ।
ଛି, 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 ଛି।
ଝିଅକୁ ବାହା ଦଉଛନ୍ତି।
ମାରିଦିଅ, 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 ଖାଇଦେବା।
ଆପଣ।
ଆଉ ଏଇଟା ଛୋଟ ଛୋଟ ଛୁଆମାନେ ନାଚୁଥିଲେ ଏତେ ଲାଷ୍ଟ ଟାଇମ୍କେ। ଆଉ ଆମେ ବେଶୀ ଭିଡ଼ିଓ ଫେର୍ ନେଇ କରି, କାଁ ଦିଶୁ ନାଇଥିଲା ଭଲ୍ କରି। ଆଉ ଆଜି ଭିଡ଼ିଓକେ ଆମେ ଏନି ଏଣ୍ଡ କରୁଛୁଁ, ଦେଖା ହେମା ଗୋଟେ ନୂଆ ବ୍ଲଗ୍ ନେ। ବାଏ।